ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିରିକିପଡ଼ା ଶାସନ ମଣ୍ଡିରେ ଟୋକନ୍ ଥାଇ ମଧ୍ୟ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚିରିକିପଡ଼ା ଶାସନ ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ ସୋସାଇଟି ଜରିଆରେ ସଂଗ୍ରହ ହୋଇଥାଏ 11,000 କ୍ୱିଣ୍ଟାଲ ଧାନ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ମୋଟ 4600 କ୍ୱିଣ୍ଟାଲ ଉଠା ସାରିଛି। ବଳକା ଧାନ ବର୍ତ୍ତମାନ ରହି ନଷ୍ଟ ହେବାରେ ଲାଗିଲାଣି। ବହୁ ପରିଶ୍ରମ କରି ଧାନ ଆଦାୟ କରିଥିବା ଚାଷୀ ଏବେ ନିଜ ଆଖି ଆଗରେ ନଷ୍ଟ ହେବାର ଦେଖି ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ, ସୋସାଇଟି ସେକ୍ରେଟାରୀ ଟୋକନ ଆସିଥିବା ଲୋକଙ୍କଠାରୁ ଧାନ ନ ନେଇ ମନଇଚ୍ଛା ଧାନ ନେଉଛନ୍ତି। ବହୁ ଚାଷୀମାନଙ୍କ ଟୋକନ ଅବଧି ସରିବାକୁ ବସିଲାଣି। ସେହିପରି ଭାବେ ଆସନ୍ତାକାଲି ମଧ୍ୟ କିଛି ଚାଷୀଙ୍କ ଟୋକନ ଅବଧି ସରିବ, କିନ୍ତୁ ଧାନ ମଣ୍ଡିରୁ ଉଠିନାହିଁ। ଗ୍ରାମର ବହୁ ବଡ଼ ବଡ଼ ଚାଷୀ ଧାନ ଦେବା ପାଇଁ ଚାହିଁ ରହିଛନ୍ତି। ସୋସାଇଟି ସେକ୍ରେଟାରୀ ମନଇଚ୍ଛା ଧାନ ଉଠାଇବା ଉପରେ ମନା କରୁଥିବା ବେଳେ ଚାଷୀଙ୍କ ଧାନ କିପରି ସରକାର ମଣ୍ଡି ଜରିଆରେ କିଣିବେ ଚିନ୍ତାରେ ରହିଛନ୍ତି ସମୂହ ଚାଷୀ ପରିବାର ଏବଂ ଧାନ ଉଠାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଚିରିପଡ଼ା ଶାସନ।
ନାଁଟା?
କୈଳାସ ସାହୁ।
ଏ ଯେଉଁ ଧାନ ସମସ୍ୟା ହେଇଛି ହେଲେ କ'ଣ ହେଇଛି ବୋଲି କହୁଛନ୍ତି?
ଧାନ ମୁଁ ଭାଗ ଚାଷୀ ଚଷିଥିଲି, ସେ ଧାନ ଆମର ଆଉ ସେ ମଣ୍ଡିବାଲା ନେଉନାହାନ୍ତି ହେଲା କି, ସିଏ ସବୁ ବେପାର କରୁଛନ୍ତି। ଯେତେ ଏଇଠିକି ଆଇଲେ ଚିରିପଡ଼ା ଶାସନକୁ, ସେ ସେକ୍ରେଟାରୀ ବେପାର କରିକିରି ସବୁ ଚଲେଇଛି ଧନ୍ଦା ହେଲା କି। ତା ପାଖକୁ ଯାଇ ଯିବୁ ବୋଲି ବୋଲୁଛି, ତମ ହାତରେ ଯାହା ହବ ତାହା କର।
ଆପଣ କେତେ ଧାନ ଖଣ୍ଡ ବଳକା ରହିଛି?
ମୋର ହେଲେ 50 ବସ୍ତା।
ସେ ଜମା ଉଠାଇବାକୁ ଚେଷ୍ଟା କରୁନାହାନ୍ତି?
ନାଇଁ ନାଇଁ।
ସେକ୍ରେଟାରୀଙ୍କ ନାଁ କ'ଣ?
ଉପେନ୍ଦ୍ର ସାହୁ।
ଆଜ୍ଞା, ଆପଣ ଜଣେ ଚାଷ କରିଥିଲେ, ଧାନ କେତେ ଆଦାୟ କରିଛନ୍ତି? ଏବେ ଧାନ କେଉଁଠି ରଖିଛନ୍ତି ଗଛ ତ?
ଧାନ ଏଇଠି ମଣ୍ଡିରେ ଅଛି, ଏତେ 150 କୁଇଣ୍ଟାଲ ଧାନ।
ଆପଣ କେତେଟା ଟୋକେନ୍ ପାଇଥିଲେ ସରକାରଙ୍କ ତରଫରୁ?
ତିନିଟା।
ଧାନ ଉଠେଇଲେଣି?
20, 22, 23।
ଧାନ ଉଠିଲାଣି ଆପଣଙ୍କର?
ନାଇଁ, କିଛି ହେଲେ ଉଠୁନି।
କ'ଣ କହିବେ, ଜଣେ ବୟସ୍କ ହିସାବରେ, ଚାଷୀ ହିସାବରେ ଆପଣ କ'ଣ କହିବେ? ଯେଉଁ ଧାନ ଉଠୁନି ହେଲେ କ'ଣ ଭାବୁଛନ୍ତି ଏଟାକୁ?
ମୁଁ ବୁଢ଼ା ଲୋକ, ମୋତେ 84 ବର୍ଷ ହେଲା, ମୁଁ କୁଆଡ଼େ ଯାଇପାରୁନି। ଆଉ ଖାଲି ଫୋନ୍ କରୁଛି, ସରପଞ୍ଚକୁ କହିଲି, ସମିତି ସଭ୍ୟ ସମସ୍ତଙ୍କୁ କହିଛି, ସରପଞ୍ଚ ହେଲେ ମଧ୍ୟ ବ୍ଲକରେ କହିଛନ୍ତି ମୋ ପାଇଁ ବୋଲି ସବୁ କହିଛନ୍ତି, ସେ ସପ୍ଲାଇକି କହିଛନ୍ତି, ବିଡ଼ିଓକୁ କହିଛନ୍ତି, ହେଲେ ମଧ୍ୟ କିଏ ଶୁଣିବାକୁ ନାହିଁ। କାଲି ମୋର ଟୋକନର
ଶେଷ ଦିନ।
ଶେଷ ଦିନ, ତେଣୁ ମୁଁ କେମିତି କ'ଣ କରିବି ବୋଲି ମୁଁ ବିଚାର କରିକି ବସିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଚିରିପଡ଼ା ଶାସନ ସତ୍ୟନାରାୟଣ ସାହୁ, ଜଣେ ଚାଷୀ।
ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଧାନ ଉଠିନି। କେତେ ଭରଣ ଚାଷ କରିଥିଲେ, କେତେ ଧାନ କ'ଣ ଉଠିଛି?
ମୋର 15 ଏକର ଜମି ଅଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ କରିଥିଲି, ମୋତେ 4ଟା 5ଟା ଟୋକେନ୍ ଦେଇଥିଲେ। 5ଟା ଟୋକେନ୍ରୁ 16, 15, 16, 17, 18, 19, 19ରେ 9 କୁଇଣ୍ଟାଲ 57 କେଜି ଆସିଥିଲା। କିନ୍ତୁ ମୋର 16, 17 ଧାନ ଯାଇଛି, ଆଉ ଧାନ ଟୋକେନ୍ ଲାପ୍ସ ହେଲାଣି, ଧାନ ନେବାକୁ ନାହିଁ, ମୂଷା ଖାଇକି ନଷ୍ଟ ହେଲାଣି।
କେତେ ଖରଣ, କେତେ ଧାନ ଖଣ୍ଡେ ଆପଣଙ୍କ ପାଖରେ ଏବେ ଗଚ୍ଛିତ ରହିଛି?
ମୋର ଆହୁରି 150 କୁଇଣ୍ଟାଲ ପାଖାପାଖି ପରେ ଅଛି।
କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ଗଭର୍ଣ୍ଣମେଣ୍ଟ ନ ନେଲେ ଶାଗ ମାଛ ଦରରେ ମାର୍କେଟରେ ଦେବା କଥା ଆଉ।
ହଁ, ଆପଣଙ୍କ ପରିଚୟଟା?
ଶ୍ରୀମତୀ ସୁଜାତା ସାହୁ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ଧାନ ବଳକା ରହିଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି, ଏ ବିଷୟରେ ଆପଣ କାହା ସାଙ୍ଗରେ ମିଶିଥିଲେ, କଥା ହେଇଥିଲେ?
ହଁ, ଚାଷୀମାନଙ୍କ ସାଙ୍ଗରେ ମିଶିଥିଲି। ବହୁତ ଧାନ ଅଛି, ଲୋକ ବହୁତ ହଇରାଣ ହେଇଗଲେଣି, ଧାନ ମୂଷା ଡୁଙ୍ଗେଇ ଖାଉଛି। ଆଉ ଆମେ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ଆଉ ଅତି ଶୀଘ୍ର ଧାନ କେମିତି ଉଠାହେବ ତାହାର ବ୍ୟବସ୍ଥା ସରକାର କରନ୍ତୁ, ଏଇଟା ମୋର ଅନୁରୋଧ।
ପରିଚୟଟା?
ମୋ ଚିରିପଡ଼ା ଶାସନ ସମ୍ପାଦକ।
ଏ ଯେଉଁ ଧାନ ଉଠୁନି ବୋଲି ଅଭିଯୋଗ କରୁଛନ୍ତି ଚାଷୀମାନେ, ବହୁତ ଧାନ ରହିଯାଇଛି, କ'ଣ ସମସ୍ୟା ହେଇଛି ଧାନ ରହିଯାଇଛି?
ଆଜ୍ଞା, ଧାନ ଟାର୍ଗେଟ ଯେତିକି ଦେଇଥିଲୁ ଆମେ ସେତିକି ଟାର୍ଗେଟ ନ ଆସି 250 କୁଇଣ୍ଟାଲ ହେଲା। ବର୍ତ୍ତମାନ 250 କୁଇଣ୍ଟାଲ ଆମେ ଚାଷୀକି କାହାକୁ 10, କାହାକୁ 15 ଏମିତି କରି ଦେଇଦେଲୁଣୁ।
ହେଲେ କେତେ ଆହୁରି କୁଇଣ୍ଟାଲ ଆସିବା ଦରକାର ବୋଲି ଭାବୁଛନ୍ତି?
ଆଉ 300 କୁଇଣ୍ଟାଲ ଆସିଲେ ସମାନ ହେବ ଚାଷୀ।
Bureau report, Chetana media.